ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଦାଦା ଜୁହାର
ଜୁହାର ଜୁହାର ହୋ। କେନ୍ ଆଡ଼େ ତ ଆଜି ପୁରା ବରପିଲାଟା ଭଳିଆ ଦିଶୁଛ ତ।
ହଏ ହୋ।
ହାଁ?
ପୁରା ଥଣ୍ଡା ପାଗରେ ଆଜି ପୁରା।
ଯେ କେନ୍ ଆଡ଼େ ବାହାରିଲ ଏଇଟା ପାହାନ୍ତିଆ ପାହାନ୍ତିଆ ଉଡ଼ବିଡ଼ା? ଷ୍ଟେସନରୁ ଆଉଛ ବୋଧେ।
ହଁ।
ଷ୍ଟେସନରୁ ଆଇଲା ଭଳିଆ ଲାଗୁଛେ ଯେ।
ହଏ।
ବୋଇଲେ କେନ୍ ଆଡ଼େ ଏଇଟା ଗସ୍ତରେ ଯାଉଛ କି କାଣା?
ଆଜି ମୁଁ ଗୋଟେ ବାହାଘର ପ୍ରୋଗ୍ରାମରେ ଯାଉଛେ।
ହଁ। ଗୋଟେ ବାହାଘର କି ତମର ନିଜର ବାହାଘର କି ପରର ବାହାଘର?
ନା, ନିଜରଟା ହୋ।
କାହାର ହୋ?
ମୋର ଶାଲୀ ବାହାଘର।
ଏଇ ଶାଳୀକୁ ବିହା କରୁଛ?
ହଁ।
ଠିକ ଠିକ ଠିକ।
ବୋଲେ ଯିମା କି?
ହଁ, ଯିମା ଆଉ ଶାଳୀ ବିହାଘରକେ ଯିବା, ଆଜି ଭୋଜି ଖାଇବା।
ଚମ୍ପା ଫୁଲ କଲି କାଲି, ଆଜ୍ଞା, ଚମ୍ପା ଫୁଲ କଲି କାଲି, ଶାଶୁ ଘର ଥିବା ଶାଲି, ଶାଶୁ ଘର ଥିବା ଶାଲି, ଚମ୍ପା ଫୁଲ କଲି।
ହଁ, ବୋଇଲେ ଏଇଟା ବିହାଘରକେ ତମେ ବାହାରିଛ ଗୋଟେ ରାମୁଦଲା ଭାର ଶିଖା ଧରିକରି ନାଇଁ? ବୋଇଲେ ଏଇଟା ବିହାଘର କେମିତି କରୁଛ ହୋ?
ଏଇଟା ଏଇଟା ବହୁତ ଦୁରିଆ ବାଟ ଦାଦା।
ହଁ। ଦୁରିଆ କରୁଛ?
ହଏ।
ନାଇଁ, ଝିଅ ଦୁରିଆ ଦେଲେ ବି ଠିକ ଯେ। ହଁ।
ଶାଲି ମରଲା ବଙ୍ଗଲତା, ହସି ପଦେ କହେ କଥା। ଶାଲି ମରଲା ବଙ୍ଗଲତା, ହସି ପଦେ କହେ କଥା।
ବୋଇଲେ ତମକୁ ଦେଖିଲେ ହସେ ଯାଇ କଥା କହେ।
ବୋଝା ହେଇଯିବ ଦେଖିଲେ।
ହଁ। ତାପରେ?
ତାହା ଲାଗି ମନ ଘାଟି ଘାଟି ଚମ୍ପା ଫୁଲ କଲି କଲି। ବୋଲେ ଦାଦା।
ବୋଇଲେ ବିହାଘରକେ ତ ଯେନ୍ତା ହେଲେ ତମକୁ ପକେଇଥିବେ ନାଇଁ?
ହଁ।
କାଣା କାଣା ପକେଇଛନ୍ ହୋ?
ମତେ ଗୋଟେ ବେକର ମାଲିଟେ ପକେଇଛନ୍।
ହଁ। ହାର ହାର।
ହଏ।
ବୋଇଲେ ମଜା ତ କେନ୍ତା ଚାକିରି ଚୁକରା କରୁଛ କି?
ଆ?
କେନ୍ତା ଏଇ ଚାଷ ବାସ କରୁଛ?
ନାଇଁ ହୋ, ପଞ୍ଚାୟତରେ ଅଛେନ୍।
ବାପରେ, ହେଥିଲାଗି ପକେଇଛନ୍ ଆଉ।
ହଏ। ହଏ।
ବୋଇଲେ ଏଇଟା ଦେବ।
ହଁ।
ହଉ।
ଆଜ୍ଞା, କହିଥିଲା ସାନ ଶାଲି ଦେବୁ ବୋଲି ବେକର ମାଲି। ଆଜ୍ଞା, କହିଥିଲା ସାନ ଶାଲି ଦେବୁ ବୋଲି ବେକର ମାଲି।
ଓ, ବେକର ମାଲିଟା ପକେଇଛେ।
ହଏ।
ଏଇଟା ଘେନଲ ନ?
ବେକର ମାଲିଟେ ଯଦି କିଣବାକେ ପଡଲା, କେତେ ଟଙ୍କା ପଡବା ଭାଇ?
ହଁ। ଯେନ୍ତା ହେଲା 60-70 ହଜାର ଟଙ୍କା।
ବୋଇଲେ ମୁଇଁ ଗୋଟେ କ୍ଷେତ୍ରେ ବନ୍ଧା ପକେଇ ଦେଇଛେ, ବୁଝିପାରିଲ?
ହଁ। ହେରିକା ତମ ଭେନେ ଆମର ମୁହଁ ପୁଡୁହ। କହିଲା ମୁଇଁ ପଞ୍ଚାୟତରେ ଚାକିରି କରିବି, ତୁମେ କ୍ଷେତ ଖୋଲା ଖୋଲି ବାଡ଼େ ବନ୍ଧା କରୁଛ।
କାଁ କରବ?
ତମର ଝିଅ ପୁଅଙ୍କ ବାହାଘର ତମ ଖତ ଖୋଲା କରୁଛ।
ମଣିଷ ଯଦି ବାହାଘର କଲେ, ଝିଅଟି ଯଦି ବଟାଲେ, ଗ୍ୟାରେଣ୍ଟି କାଁ କାହାର ହାତେ 2 ଲକ୍ଷ ଅଛି ଯେ ବାହାଘର କରବା?
ହଁ। ହଁ। ହଁ, କୁହ ତ, କୁହ ତ ଟିକେ ଆମେ ଶୁଣୁଛୁ।
ଆଜ୍ଞା, ତାର ନାନୀ ନାଇଁ ବୋଲୁଥିଲା ବନ୍ଧା କରି ଖେତ ଖୋଲା। ତାର ନାନୀ ନାଇଁ ବୋଲୁଥିଲା ବନ୍ଧା କରି ଖେତ ଖୋଲା। ହଇ ହୋ।
ଜଲ୍ଦି ବାଡ଼ି ବିକିକି ଏଇଟା ଶାଲିକି ବିହା କରୁଛ। ନିଜ ଭଉଣୀ ହେଲେ କୁଆଡ଼େ ଉଡ଼ିଦବ ଭିତରକେ, ହେଲେ ଶାଳୀ ଦେଖେଇ କୁଟା
ଯେ ଯେହେତୁ କ୍ଷେତ୍ରେ ବନ୍ଧା କରିଦେଇଛେ,
କେନ୍ତା କଲ? ଘରେ ତ
ମୁଁ ନାଇଁ କହି ମୋର ମାଇକିନାକେ, ଯେନ୍ଟା କି ତମର ବାହାରିକେ ନାଇଁ କହି।
ବାପରେ, ଏଇଟା ତମକୁ କୁଟବେ ମାଡ଼।
ସେଥିଲାଗି ଆମେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା।
ହଁ, ଓହୋ,
আর ସେଥିଲାଗି ଘରେ ଆମେ ମାଡ଼ ଗାଲି ଦେଲି ଯେ ଆରେ ଚମ୍ପା ଫୁଲ କଲି କଲି।
ବୋଇଲେ ଏଇଟା ବିହାଘରଟା କେବେ ହୋ?
ବୈଶାଖ ମାସରେ।
ସାଗେ ଏଇଟା ଦିନ ବେଳ ବିହା କି ରାତି ବିହା?
ହୟ, ନାଇଁ, ଦିନ ହେଲା
ଦିନ ବେଳିଆ ତମେ ଭାରି ଚାଲା, ରାତିରେ ମାଡ଼ ମୁଡା ହେବେ।
ଏମାନେ ସବୁ ବଜେଇ ଯିବେ ଯେ ଦିନ ବେଲେ।
ଏମାନେ ସବୁ ଯିବେ।
ହଁ,
ଏ ହୋ, ଏମାନଙ୍କୁ ଗୁହାଟ ହେଇଛେ। ହଉ ହଉ, କେନ୍ ଦିନ ଯେ କହି ତ ଯିବୁ ଆମେ ହେଲେ, କାହିଁକି ଦିନ କି ରାତି କି କେନେ ଦିନ ବେଳେ କରୁଛ କି କେନ୍ ମାସେ କରୁଛ କୁହ ହେଲେ।
କହିଲି ଆଜ୍ଞା, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ। ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ।
ରାତି କି କେନ୍ ପକ୍ଷେ ଯେ କହିଥିଲେ ସିନେ ଯିବୁ।
ବୈଶାଖ ମାସ ଶୁକ୍ଳ ପକ୍ଷ, ଯେନ୍ଟା କି ଅକ୍ଷି ତୃତୀୟା ଆମେ ଧାନ ବୁନସୁଁ, ସେ ସମୟରେ ଏଇଟା ବାହାଘରଟା।
ହଁ, ବଢିଆ ହେଲା, ଭିଡ଼ି ଆଉ ମାଂସ ମୁସା କରବ ଆଉ।
ସାଲଟେ ଦେବି କାଁ ଉଡ଼ବ ସାଲଟେ
ଆ ମୁଇଁ ଶୀତ ଥରି ଯାଉଛି ଭୁଜି ଖାଇଛି ବୋଲି। ହଉ,
ବୋଇଲେ କାହିଁକି ଜାଣିଛ?
ହଁ,
আর ଶୁଭ ବିବାହ ହେଉଛି, ଶାଶୁ ଘର ଯିବ ଶାଳୀ ଚମ୍ପା ଫୁଲ କଲି କଲି।
ଠିକ ଠିକ, ଆମେ ସବୁ ସାଙ୍ଗ ହେଇକି ଯିବୁ ଯେ ବିହାଘରକେ ଯିବୁ ଆଉ।
ଠିକ ଅଛି, ଗୋଟେ କଥା କହିବି ଭାଇନା, ଜାଣିଛ ଆଜ୍ଞା, ଶାଲି ଭାନା ଖେଲା ଲୀଲା ସଂସାରେ ଲାଗି ଚାଲିଲା।
ହଁ, କୁହ ତ।
ଆଜ୍ଞା, ଶାଲି ଭାନା ଖେଲା ଲୀଲା ସଂସାରେ ଲାଗି ଚାଲିଲା। ବୁଝିପାରିଲ କି ନା?
ହଁ, ବୁଝିଲି ବୁଝିଲି, ଯେନ୍ତା ହେଲେ ବି ଗୋଟେ ବାଧବ ନାଇଁ।
ଆମର ଗୁରୁଙ୍କ ନାଁ ଟିକେ କହିଲ।
ହଁ,
ଆମର ଗୁରୁ ହଉଛନ୍ ବହୁତ ପଟେ ନାଇଁ କେ?
ହଁ, ହଁ, ହଁ,
আর ଦଶା